ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସ ନେବା ପରେ ଏବେ ପ୍ରେମାନନ୍ଦ ମହାରାଜଙ୍କ ଶରଣରେ ବିରାଟ। ଆଉ ଅନ୍ୟପଟେ ମହାରାଜଙ୍କୁ ଦେଖି କାନ୍ଦି ପକାଇଛନ୍ତି ଅନୁଷ୍କା, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ହେଉଛି ଭାଇରାଲ। ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସ ନେବାର ବାସ୍ ଗୋଟିଏ ଦିନ ପରେ ଉତ୍ତରପ୍ରଦେଶର କୃଷ୍ଣନଗରୀ ବୃନ୍ଦାବନରେ ପହଞ୍ଚିଛନ୍ତି ବିରୁଷ୍କା। ସେ କେଲିକୁଞ୍ଜ ଆଶ୍ରମରେ ପହଞ୍ଚି ପ୍ରେମାନନ୍ଦ ମହାରାଜଙ୍କ ଆଶୀର୍ବାଦ ନେଇଛନ୍ତି। ବିରାଟ ଏବଂ ଅନୁଷ୍କା ପ୍ରେମାନନ୍ଦ ମହାରାଜଙ୍କ ସହ 15 ମିନିଟ୍ରୁ ଉର୍ଦ୍ଧ୍ୱ ଧରି କଥାବାର୍ତ୍ତା ହେଉଥିବା ଜଣାପଡ଼ିଛି। ଦମ୍ପତି ଆଶ୍ରମରେ 2 ଘଣ୍ଟା 20 ମିନିଟ୍ ସମୟ ରହିଥିଲେ। ପ୍ରେମାନନ୍ଦ ମହାରାଜଙ୍କ ସହ କଥାବାର୍ତ୍ତା ହୋଇ ବିରାଟ କାରରେ ମାସ୍କ ଲଗାଇ ବସିଥିବାର ନଜର ଆସିଛି ଏବଂ ଦୁହେଁ ଏଠାରୁ ଦିଲ୍ଲୀ ଗସ୍ତ କରିଥିଲେ। ତେବେ ଗତକାଲି ଯେତେବେଳେ ବିରାଟ କୋହଲି ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସ ନେଇଥିଲେ, ଏହାପରେ ମୁମ୍ବାଇ ବିମାନ ବନ୍ଦରରେ ତାଙ୍କୁ ସ୍ପଟ କରାଯାଇଥିଲା। ଆଉ ଫ୍ୟାନ୍ସମାନେ ଭାବିଥିଲେ ଯେ ସେ ବିଦେଶ ଛୁଟିରେ ଯାଉଥିବେ, କିନ୍ତୁ ବିରୁଷ୍କା ଅଚାନକ ବୃନ୍ଦାବନରେ ପହଞ୍ଚିବାକୁ ନେଇ ଫ୍ୟାନ୍ସ ଖୁସି ବ୍ୟକ୍ତ କରିଛନ୍ତି। ତେବେ ଏହାକୁ ନେଇ ତିନିଥର ବିରୁଷ୍କା ପ୍ରେମାନନ୍ଦ ମହାରାଜଙ୍କ ପାଖକୁ ଆସିଛନ୍ତି। ଏହା ପୂର୍ବରୁ ଚଳିତ ବର୍ଷ ମଧ୍ୟ ପ୍ରେମାନନ୍ଦ ମହାରାଜଙ୍କ ପାଖକୁ ଆସି ସମୟ କାଟିଥିଲେ ବିରୁଷ୍କା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।